ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ଏକ ନୂଆ ବ୍ରେକଫାଷ୍ଟ ରେସିପି ଆଣିଛି। ଏଠାରେ ଦେଖନ୍ତୁ, ମୁଁ ବିନ୍ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, ଅଦା ରସୁଣ ଛେଚା ନେଇଯାଇଛି, ଗୋଟେ ଲଙ୍କାକୁ ବି ଛୋଟ ଛୋଟ କରି କାଟି ନେଇଛି, ପିଆଜ କାଟି ନେଇଛି, ଭୃସଙ୍ଗ ପତ୍ର ଅଳ୍ପ କାଟି ନେଇଛି, ଧନିଆ ପତ୍ର ଅଳ୍ପ। ଦେଖନ୍ତୁ, ଆପଣ ଚାହିଁଲେ ଗାଜର, ବିଟ୍ ପକାଇ ପାରିବେ। ଏବେ ଆମେ ଗୋଟିଏ ପାତ୍ରରେ ଅଳ୍ପ ବେସନ ନେଇଯିବା। ଆପଣ ଅନୁସାରେ, ଆବଶ୍ୟକତା ଅନୁସାରେ ନେବେ। ସେଠାରେ କାଟି ରଖିଥିବା ପିଆଜ ଗୁଡ଼ିକ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଅଳ୍ପ ଲଙ୍କା ଗୁଣ୍ଡ ଓ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଭଲ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏକୁ ଆପଣ ରଖିବା କିଛି ଆବଶ୍ୟକ ନାହିଁ, ସେମିତି ଡାଇରେକ୍ଟ ପ୍ୟାନ୍ ବସାଇ ପିଠା କରିନେବେ। ଦେଖନ୍ତୁ, ଏହିପରି। ଦେଖନ୍ତୁ, ଏବେ ବ୍ରେକଫାଷ୍ଟ ରେଡ଼ି ହୋଇଯାଇଛି। ଆପଣ ଚାହିଁଲେ ୟାକୁ 5 ମିନିଟ୍ରେ ବନେଇ ରେଡ଼ି କରିପାରିବେ। ବହୁତ ଟେଷ୍ଟି ରେସିପି। ଆପଣ ଥରେ ଟ୍ରାଏ କରିବେ, କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ବାଏ।